କରିଦଉନୁ।
କ'ଣ ବନେଇବି?
ଆଚାର।
ବରକୋଳି ଆଚାର?
ହଁ।
ଆଚ୍ଛା, ଠିକ୍ ଅଛି, ଆସ ବନେଇବା ବରକୋଳି ଆଚାର।
ତ ବରକୋଳି ବନେଇବା ପାଇଁ ଫାଷ୍ଟ ମୁଁ ବରକୋଳିକି ଆଣିକି ତାର ସବୁ ଦେଖନ୍ତୁ ଏଇ ଡେମ୍ଫ ଗୁଡାକ ତାକୁ ଛଡେଇକି ତାକୁ ଲୁଣ ଆଉ ହଳଦୀ ପକେଇକି 2 ଦିନ ଖରାରେ ରଖିଲା ପରେ ସେ ଏଇ କଲର ହେଇଯାଇଛି। ତ ଏବେ ଆମେ କଣ କରିବା ନା ବରକୋଳି ଆଚାର ପ୍ରସ୍ତୁତ କରିବା। ତ ଆସନ୍ତୁ, ତ ଫାଷ୍ଟ ଏଠି ବରକୋଳି ଆଚାରର ମସଲାଟା ବନେଇବା ପାଇଁ ମୁଁ ଏଠି ନେଇଛି, ଯେହେତୁ ମୁଁ ଏଠୁ ଅଧ କିଲେ କୋଳି ନେଇଛି 500 ଗ୍ରାମର, ତ ଏଠି ମୁଁ ସେଥିପାଇଁ ମସଲା ବି ଅଳ୍ପ ଅଳ୍ପ ନେଇଛି। ମସଲା ପାଇଁ ମୁଁ ଏଠି ନେଇଛି 1 ଚାମଚ ମେଥି, ଆଉ 1.5 ଚାମଚ ଜିରା, 1.5 ଚାମଚ ପାନମଧୁରୀ, ଆଉ 1.5 ଚାମଚ ସୋରିଷ ଆଉ ଶୁଖିଲା ଲଙ୍କା। ତ ଆସନ୍ତୁ ଆମେ ମସଲାଟା ପ୍ରସ୍ତୁତ କରିବା। ତ ଏଠି ମୁଁ କଢ଼େଇ ବସେଇଛି। ତ ଆଗ ସବୁ କଣ କରିବା ନା ମସଲାଟାକୁ ଆଗ ଭାଜିଦବା। ଶୁଖିଲା ଲଙ୍କା, ଦେବେନି, ପୋଡିଯିବ। ତ ଲୋ ଫ୍ଲେମରେ ଆକୁ ଭାଜିବା। ଏବେ ସୋରିଷ ପକେଇକି ତାକୁ ଭାଜିବା ପାଇଁ ଛାଡିଦବା। ସୋରିଷଟା ଟିକେ ପଛରେ ପକେଇବେ। ଦେଖନ୍ତୁ, ଏବେ ଆମର ଭାଜି ହେଇଗଲାଣି। ତାକୁ ଗୋଟେ ଜାଗାକୁ କାଢିଦବା, ଥଣ୍ଡା ହେବା ପାଇଁ ଛାଡିଦବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦବା। ତ ଏବେ ଆଚାର ପ୍ରସ୍ତୁତ କରିବା। ତ ମୁଁ ଏଠି ଆଚାର ପାଇଁ ନେଇଛି ଦେଖନ୍ତୁ ଗୁଡ ଯେତିକି ଦରକାର। ମୁଁ ଅଳ୍ପ ଖଟା ନେଇଛି, ଅଳ୍ପ ଅଧ କିଲୋ 500 ଗ୍ରାମ। ତ ସେଥିପାଇଁ ମୁଁ ଏଠି ଗୁଡ ନେଇଛି ସେଇ ଅନୁସାରେ। ଆପଣ ଯଦି ଆଉ ଅଧିକା ବି ପକେଇବାକୁ ଚାହିଁବେ ପକେଇ ପାରିବେ। ତ ଦେଖନ୍ତୁ, ଏବେ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଏମିତି ଅଧା ଖଣ୍ଡ ଖଣ୍ଡ ରଖିବେ, ତ ବେଶୀ ଟେଷ୍ଟ ଲାଗିବ। ମସଲା ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଗୁଡଟା ପକେଇଥିଲି, ଫୁଟି ଆସିଲାଣି। ଏବେ ତା ଦେହରେ ଆମେ କୋଳି ପକେଇବା। କୋଳିକୁ ଏମିତି ଟିକେ ଟିକେ ଫଟେଇଦବା, କାରଣ ତା ଭିତରେ ମସଲାଟା ଭଲସେ ପଶିଯିବ। ମୁଁ ଏମିତି ସବୁତକ ଫଟେଇ ଦେଇଛି। ତ ଏବେ ଆମର ହେଇ ଆସିଲାଣି। ଏବେ ପକେଇବା କୋଳିକି ତା ଦେହରେ। ଗୁଡକୁ ବେଶୀ ସମୟ ଘାଣ୍ଟିବେନି, ଜଷ୍ଟ ଟିକେ ଫୁଟିଗଲା ପରେ କୋଳିଟାକୁ ତା ଦେହରେ ଆମେ ପକେଇଦବା। ଲୋ ଫ୍ଲେମରେ ଟିକେ ଟିକେ ସମୟ କରିବେ, ଟିକେ ଗୁଡଟା ତା ଭିତରକୁ ଭେଦିଲା ପର୍ଯ୍ୟନ୍ତ। ମୁଁ ଏଠି 500 ଗ୍ରାମର ଗୁଡ ନେଇଥିଲି। ଏବେ କଣ କରିବା ନା ମୁଁ ଏଠି ଆଉ ଟିକେ ଟେଷ୍ଟ ପାଇଁ କଇଁଆଟାକୁ ପାଣିରେ ବତୁରେଇ ଦେଇଥିଲି ମଞ୍ଜି ଛଡେଇକି। ଏବେ ତା ଦେହରେ ଆଉ ଟିକେ କଇଁଆ ରସଟା ଦେଇଦବା, ଦେଲେ ଆଉ ଟିକେ କୋଳିଟା ଟେଷ୍ଟି ଲାଗିବ ଆଚାରଟା। ଏବେ ଅଳ୍ପ ଟିକେ ଲୁଣ ପକେଇଦବା। ଯୋଉ ମସଲାଟା କରିକି ରଖିଥିଲି ଅଳ୍ପ ମସଲା ଏବେ ଦେଇଦବା, ଆଉ ଲାଷ୍ଟକୁ କିଛି ଦେଇଦବା। 2 ଚାମଚ ମସଲା ଦେଇଦେଇଛି। ଆଉ ଟିକେ କଲର ପାଇଁ କାଶ୍ମୀର ଚିଲି ପାଉଡର 1 ଚାମଚ ପକେଇଦବା କଲର ପାଇଁ। ଏବେ ଆଉ ଟିକେ ଭିନେଗାର ବି ପକେଇଦବା, ପୋକ ନ ହବା ପାଇଁ ବା ବହୁତ ଦିନ ପର୍ଯ୍ୟନ୍ତ ଆଚାରଟା ରହିବ। ଦେଖନ୍ତୁ, ଏବେ ପୁରା ଆମର କୋଳି ଆଚାର ରେଡି ହେଇଗଲା। ତା ଦେହରେ ଆଉ ଟିକେ ମସଲା ପକେଇଦବା। ଟିକେ ମଝିରେ ମଝିରେ ବି ତାକୁ ଖରା ଦଉଥିବେ, ପୁରା ବହୁତ ଦିନ ଆଚାରଟା ରହିବ। ଦେଖନ୍ତୁ, ମୁଁ ଏବେ ପୁରା ଗୋଟେ ଜାଗାକୁ କାଢି ଦଉଛି। ତ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା କୋଳି ଆଚାର। ମୁଁ ଏବେ ଗୋଟେ ଜାଗାକୁ କାଢିଛି। ଆପଣ ଆକୁ ଥଣ୍ଡା ହେଲା ପରେ ଗୋଟେ କାଚ ବଟଲରେ ରଖିବେ, କାରଣ କାଚ ବଟଲରେ ରହିଲେ ଖଟାଟା ବହୁତ ଦିନ ରହିବ, ପ୍ଲାଷ୍ଟିକ ବଟଲରେ ରହିବନି, ଖରାପ ହେଇଯିବ। ଆଉ ତାକୁ
ଦେଖନ୍ତୁ, ଏବେ ଥଣ୍ଡା ହେଇଗଲା, ତାକୁ ଏବେ କାଚ ବଟଲରେ ପୂରେଇଦବା। ଦେଖନ୍ତୁ, ଏବେ ବଟଲରେ ରହିଗଲା। ତା ଦେହରେ ଆଉ ଟିକେ ଅଳ୍ପ ସୋରିଷ ତେଲ ଦେଇଦେବା, ଖଟାଟା ବହୁତ ଦିନ ରହିବ।
ଦେଖନ୍ତୁ, ଏବେ ଆମର
ମଝିରେ ମଝିରେ ବି ଖରା ଗୋଟେ ଗୋଟେ ଥର ଦେଇଦେବେ। ତ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା କୋଳି ଆଚାର। କେତେ ସୁନ୍ଦର ବି ହେଇଛି, କେମିତି ତାର କଲର ଆସିଛି, ପୁରା କିଣା ଆଚାର ଭଳିଆ। ଯଦି ଆମ ଭିଡିଓଟି ଭଲ ଲାଗୁଥିବ, ତ ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ରହୁଛି, ବାଏ।